ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ଆଜି ମୁଁ ଆମେ ଏଇଟା ତ ଆଜି ମୁଁ ପୋଷ୍ଟ କଲି, କିନ୍ତୁ ଏଇଟା ହେଉଛି କାଲି ରାତିର ଭିଡ଼ିଓ। ତ ପୁପୁଲ ସାଙ୍ଗର ଜନ୍ମଦିନ ଥିଲା, ତ ଆମେ ତାଙ୍କ ଘରକୁ ଯାଉଥିଲୁ ବାଟରେ। ତ ରାତି ହେଇଥିଲା, ଶୀତ ରାତି, ତ ଆମେ ପୁରା ଥରି ଥରି ଚାଲିଲୁ ତାଙ୍କ ଘରକୁ। ଯାଇକି ପହଞ୍ଚିଗଲୁ ତାଙ୍କ ଘରେ। ଘରେ ପହଞ୍ଚିଲା ପରେ ଯାଇକି ସେଇଠି ତାଙ୍କର ସବୁ କେକ୍ ପାଇଁକି ରେଡ଼ି କରାହେଉଥିଲା। ଇଏ ହେଉଛି କ୍ୟାପ୍ ଯିଏ ଲଗେଇଛି, ତାର ହେଉଛି ବର୍ଥଡ଼େ। ତ ପୁପୁଲ ଆଉ ସିଏ ପୁପୁଲ ଦୁଇ ଜଣଙ୍କ ନାଁ ସେମ୍। ତ ସେ ଏକା କ୍ଲାସ୍ରେ ବି ଦୁଇ ଜଣ ଯାକ ପଢ଼ନ୍ତି ଆଉ ସେମ୍ ବ୍ୟାଚ୍ ଦୁଇ ଜଣଙ୍କର। ତ ଆମେ ଯାଇ ପହଞ୍ଚିଲୁ, ଢେର ସାରା ମଜାମସ୍ତି। ତ ଆପଣମାନଙ୍କୁ ଆଗକୁ ଯେତେବେଳେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି ସେତେବେଳେ। ତ ତାର ଏତେ ସବୁ ସାଙ୍ଗ ଆସିଛନ୍ତି, ତାର ମନ ଖୁସି ପୁରା କହିଲେ ନ ସରେ। ସିଏ ତ ଘରେ ଯାହା ହେଉଥିଲା ଯେଉଁ ଦୁଷ୍ଟ, ତ ତାର ଆଜି ବର୍ଥଡ଼େ ଯେହେତୁ, ତ ତାକୁ ଛାଡ଼ି ଦିଆହେଇଥିଲା, ସେ ଯାହା ଯେମିତି କରୁଛୁ କରୁ। କିନ୍ତୁ ତାର ନାଁ ବି, ଡାକ ନାଁ ବି ସେଇ ସେମ୍ ପୁପୁଲୁ। ତାଙ୍କର ଘରେ ରହୁଥିଲେ, ସେ ଯେତେବେଳେ ଗାଁରେ ଥିଲେ ତାର ନାଁ ବି ସେଇ ପୁପୁଲ ଥିଲା। ତ ଆମର ବି ପୁପୁଲ। ତ ସିଏ ଦୁଇ ଜଣ ଯାକ ସାଙ୍ଗ। ଇଏ ହେଉଛନ୍ତି ତା ମମି, ହେଉଛନ୍ତି ତା ବାବା, ଯିଏକି କ୍ୟାଣ୍ଡେଲ୍ ଲଗାଉଥିଲେ। ଯେ ଆମର ତ କ୍ୟାଣ୍ଡେଲ୍ ଲାଗେନି, କାହିଁକିନା କ୍ୟାଣ୍ଡେଲ୍ ଲଗାଇବା କଥା ନୁହେଁ, ଲିଭେଇବା କଥା ନୁହେଁ, କ୍ୟାଣ୍ଡେଲ୍ ଲଗେଇ ଲିଭେଇବା କଥା ନୁହେଁ। ସେଇଥିପାଇଁକି ତ ଖାଲି ଛୋଟ ଛୁଆ ଯେହେତୁ ଟିକେ ଖୁସି ହେବେ, ସେଇଥିପାଇଁକି ଏଇଟା ଲାଗିଥିଲା। ତ କେକ୍ କାଟିବା ପାଇଁକି ଦେଖ କେମିତି ହେଉଛି। ତ ଢେର ସାରା ସେଇଠି ମଜାମସ୍ତି ଥିଲା, ବହୁତ ସାରା ଲୋକ ବି ଆସିଥିଲେ। ତାଙ୍କର ସେଇଠି ଯେଉଁଠି ରହୁଛନ୍ତି ସେମାନେ, ସେଇଟା ପାଖରେ ଯେଉଁ ସମସ୍ତେ ଲୋକ ଥିଲେ, ସେମାନେ ସମସ୍ତେ ବି ଆସିଥିଲେ। ତ ତାର ସାଙ୍ଗ ପିଲା ବି ଆସିଥିଲେ। ତା ମମିର ଯେଉଁ ଯେତେ ତା ମମି ଯାହାକୁ ସବୁ ଚିହ୍ନିଛନ୍ତି, ସେମାନେ ବି ଆସିଥିଲେ। ଆମେ ସମସ୍ତେ ଯାଇଥିଲୁ। ତ ପୁପୁଲୁ, ମୁଁ, ଆମର ଯେଉଁ ଦେଇ ଅଛନ୍ତି ସିଏ ବି ଯାଇଥିଲେ। ତ ଆମେ ତିନି ଜଣ ବି ଯାଇଥିଲୁ। ବହୁତ ରାତି ହେଇଗଲା ସେଇଠୁ ଆସିଲା ବେଳକୁ, ପୁରା ପାଖାପାଖି ଆମେ ସେଠୁ ରାତି 10ଟା ବେଳକୁ ଆସିଲୁ। ତ ପୁପୁଲ ତା ବାବାଙ୍କୁ କ'ଣ ଖୁଆଇବ କେକ୍, ତ ଭାବୁଥିଲା କି ମୁଁ ସାଙ୍ଗ ପିଲା କାହାକୁ ଖୁଆଇବି। ତ ସେଇ ହିସାବରେ ସେ ତା'ର ମଜାମସ୍ତି ଚାଲିଥିଲା। ତ ଆଜି ମୁଁ ସକାଳୁ ଦିନ ଟାଇମ୍ରେ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରୁଛି, ସେ ଭିଡ଼ିଓ ସବୁ ମୋର ଭ୍ୟୁଜ୍ ଆସୁନି, ବହୁତ କମ୍ ଭ୍ୟୁଜ୍ ଆସୁଛି। କିନ୍ତୁ ମୁଁ ଦିନ ଟାଇମ୍ ବେଳେ, ମାନେ ସକାଳ ଟାଇମ୍ ବେଳେ, ସରି, ରାତି ଟାଇମ୍ ବେଳେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ବନାଉଛି, ସେଗୁଡ଼ା ସବୁ ପକାଉଛି, ତା'ର ବହୁତ କମ୍ ଭ୍ୟୁଜ୍ ଆସୁଛି। କିନ୍ତୁ ଦିନ ଟାଇମ୍ ବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି, ସେ ବେଶୀ ଭ୍ୟୁଜ୍ ଆସୁଛି। ତ ଇଏ ହେଉଛନ୍ତି ତା'ର ଅଜା, ତା'ର ମା ବି ଇଏ, ମାନେ ତାର ଅଜା ଆଈ ଇଏ ମାନେ। ତ ଅଜା ଆଈ ରହିଲେ ପାଖରେ, ପିଲାଙ୍କର ଜନ୍ମଦିନ ହେଲେ ବହୁତ ସାରା ଖୁସି ହେଇଥାନ୍ତି। ତ ଏଇଠି ଆମେ କଚୁମ୍ବର ରେଡ଼ି ହେଇଥିଲା, ତ ତାଙ୍କର ବନେଇଥିଲେ ବିରିୟାନୀ, ଭେଜ୍ ବିରିୟାନୀ ବନେଇଥିଲେ, କିନ୍ତୁ ବହୁତ ହି ଟେଷ୍ଟ ବିରିୟାନୀ ଥିଲା। ତ ଆମେ ଯେତେବେଳେ ଘରକୁ ନେଇକି ଆସି ଖାଇଲୁ, ତ ବହୁତ ସାରା ଛୁଆ ସମସ୍ତେ ଯାଇକି ଖାଇଲେ। ଛୁଆ ଘର ଭିତରେ ଖାଇସାରିଲା ପରେ ପାର୍ସଲ୍ ବି ସେମାନେ ତାଙ୍କର ପାଖରେ ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କୁ ବି ପାର୍ସଲ୍ ବହୁତ ଦେଲେ। ତ ଏଇ ଛୁଆ ବଚ୍ଚା ପାର୍ଟି ଏଇଠି ତାଙ୍କର ଚାଲିଛି ବିରିୟାନୀ ଏନ୍ଜୟ। ତ ମୁଁ ଏଇଠି ତାଙ୍କ ଜେଜେବାପାଙ୍କୁ କେକ୍ ଦେଇଥିଲି, ତ ସିଏ ଖାଇକିରି ସେଇଠି ପିଲାଙ୍କ ସାଙ୍ଗରେ ଜଗିଛନ୍ତି। ଆଉ ବର୍ଥଡ଼େ ବୟ କ'ଣ କରୁଛନ୍ତି ନା, ତାଙ୍କର କିଏ ସବୁ କ'ଣ ଗିଫ୍ଟ ଦେଇଛନ୍ତି, କ'ଣ କରିଛନ୍ତି, ସେଗୁଡ଼ା ସବୁ ସିଏ ତାର ଖୋଲିକି ତାର ମନ ଇଚ୍ଛା ସିଏ ତାର ଦେଖୁଛି ଯେ ମୋତେ କେଉଁଟା ଦରକାର, ମୋର ପାଇଁକି କିଏ କ'ଣ ସବୁ ଆଣିଛନ୍ତି, ସେଇଟା ଦେଖୁଛି ସିଏ। ତ ଏଇଟା ହେଉଛି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁକି। ତ ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଇଁକି ଏଇ ଭିଡ଼ିଓଟା ପୋଷ୍ଟ କରିଦେଲି। ତ ଏଇଠି ସବୁ ବାହାରେ ଯେଉଁମାନେ ଖାଉଥିଲେ, ସେମାନେ କହୁଥିଲେ, କୁହ ଟିକେ ହାଲୋ ଗାଇସ୍। ତ ମୁଁ କହିଲି କି ମୁଁ ହାଲୋ ଗାଇସ୍ କହିବିନି, ମୁଁ ମୋର ଏଡ଼ିଟିଂ ବେଳେ ଯାହା କହିବା କଥା କହିବି। ତ ଏଇଠି ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିକି ଏଇଠି ଆମର ବିରିୟାନୀ ବାଢ଼ି ଦେଇଥିଲୁ ଖାଇବା ପାଇଁକି। ତ ବିରିୟାନୀ ଖାଇକି ଏନ୍ଜୟ କଲୁ। ତ ବହୁତ ଟେଷ୍ଟ ଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଇ ଢେର ସାରା ଭଲ ପାଇବା ଦେଉଥିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରିକି ମୋତେ କହିବେ। ପୁପୁଲି ସେଇଠୁ ତ ଆଉ ଖାଲି ଖାଲି ଆସିବନି, ସେଠୁ ଗୋଟେ ବେଲୁନ୍ ବି ନେଇକି ଆସିଥିଲା। ତ ବେଲୁନ୍କୁ ଦେଖେଇକିରି ଖୁସି ବି ହେଉଥିଲା। ତ ରହୁଛି, ବାଏ ବାଏ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ।